है जगतसिंहपुर, केंद्रपाड़ा, भद्रक, बालेश्वर डिस्ट्रिक्ट्स में।
କଟକ କମିସନରେଟ୍ ପୋଲିସର ପ୍ଲାଗ୍ ମାର୍ଚ୍ଚ। ଦୁର୍ଗା ପୂଜା ଉପଲକ୍ଷେ କଟକ କମିସନରେଟ୍ ପୋଲିସ ପକ୍ଷରୁ ପ୍ଲାଗ୍ ମାର୍ଚ୍ଚ କରାଯାଇଛି। ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଫ୍ଲାଗ୍ ମାର୍ଚ୍ଚରେ ସାମିଲ ହୋଇଥିଲେ। ରେଳ ଷ୍ଟେସନ ନିକଟରୁ ବାହାରି କଟକର ପ୍ରମୁଖ ଛକ ବଜାର ଦେଇ ପ୍ରତ୍ୟେକ ଗଳିରେ ବୁଲିଛନ୍ତି ଏହି ଟିମ୍। ଦୁର୍ଗାପୂଜା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଫ୍ଲାଗ୍ ମାର୍ଚ୍ଚର ମୁଖ୍ୟ ଲକ୍ଷ୍ୟ। ପୂଜା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଓ ଭକ୍ତ କଟକ ଆସିବେ। ସେମାନଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିବା ନେଇ ବ୍ଲୁ ପ୍ରିଣ୍ଟ ଶେଷ ହୋଇଛି। ଦଶହରାରେ 60 ପ୍ଲାଟୁନ୍ ଫୋର୍ସ ସହ 100ରୁ ଅଧିକ ପୋଲିସ ଅଧିକାରୀ ମୁତୟନ ରହିବେ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଭାବେ ପ୍ରସ୍ତୁତି କରାହେଇଛି। ଆମର ଫୋର୍ସ ମୋବିଲାଇଜେସନ୍ ଅଲରେଡ଼ି ଫୋର୍ସ ଆସିକିରି, ମୋବିଲାଇଜ୍ ଫୋର୍ସ ଆସିକି ହାଜର ହେଇଗଲେଣି। ଆମର ଅଫିସର୍ସ ସମସ୍ତେ ଆସିକିରି ପହଞ୍ଚିଗଲେଣି। ଆମ ଜିଲ୍ଲାର ଯେତେ ଅଫିସର୍ସ ସମସ୍ତେ ତାଙ୍କର ତାଙ୍କର ଥାନା ଏରିଆରେ ତାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କର ପ୍ଲାନ୍ କରିଛନ୍ତି। ତ ଆମେ ମୋଟାମୋଟି ଭାବରେ କଟକ ପିପିଡ଼ି ପୁରା ପ୍ରସ୍ତୁତ। ଏଇ ବର୍ଷର ଦଶହରାଟାକୁ କେମିତି କଟକ ସହରରେ ସମସ୍ତେ ସୁରୁଖୁରୁରେ ପାଳନ କରିବେ, ବିନା ଇନକନଭିନିଏନ୍ସରେ ପାଳନ କରିବେ, ସମସ୍ତଙ୍କୁ ଯେମିତି କନଭିନିଏନ୍ସ ହେବ, ସମସ୍ତେ ଯେମିତି ଏନ୍ଜୟ କରିବେ ବା ହର୍ଷ ଉଲ୍ଲାସ ସହିତ ଯେମିତି ପାଳନ କରାଯିବ, ତା ପ୍ରତି ଧ୍ୟାନ ଦିଆଯାଉଛି। ତ ସଙ୍ଗେ ସଙ୍ଗେ ଆମେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ କରିବା ପାଇଁ, ଯେହେତୁ ବହୁତ ଭିଡ଼ ହେବ ବୋଲିକିରି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ ପାଇଁ ଆଜି ଆମେ ଗୋଟେ ଫ୍ଲାଗ୍ ମାର୍ଚ୍ଚ କରୁଛୁ ବା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ କହିପାରିବା ୟାକୁ। ଆମେ ଟାଉନରେ ଯେଉଁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସ ଗୁଡ଼ାକ ଅଛି, ସେଠି ଫୁଟ୍ ପେଟ୍ରୋଲିଂ ଜରିଆରେ ଆମେ ଆଜି ଏଣ୍ଟାୟାର ପୋଲିସ ଫୋର୍ସ ଗୋଟେ ଶୋ ଅଫ୍ ଷ୍ଟ୍ରେଙ୍ଗଥ କରିବୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଆଗାମୀ ଦିନମାନଙ୍କରେ ବି ପ୍ରତ୍ୟେକ ଦିନ ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଫ୍ଲାଗ୍ ଫୁଟ୍ ପେଟ୍ରୋଲିଂ କରାଯିବ ବିଭିନ୍ନ ଏରିଆରେ ଏବଂ ସ୍ଥିତି ଯେମିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହେ ଏବଂ ଶୃଙ୍ଖଳିତ ଭାବରେ ଦଶହରା ପାଳନ କରାଯାଇପାରିବ ସେଇ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।